ଗୋପବନ୍ଧୁ କହିଲେ, ଭାଇମାନେ, ଟିକେ ସେବା ଯେଉଁ ଦୁଇଟି ଅକ୍ଷର ତାକୁ ଟିକେ ଲେଉଟେଇକିରି ପଢ଼, କ'ଣ ଆସୁଛି ତା ଦେହରେ?
ବାସେ।
ବାସେ। ଯିଏ କାୟ ମନ ବାକ୍ୟରେ ସମର୍ପିତ ହେଇ ଜନତା ଜନାର୍ଦ୍ଦନଙ୍କର ସେବା କରେ, ସେ ପରବର୍ତ୍ତୀ ସମୟରେ ବାସ୍ନା ହୁଏ। ଗୋପବନ୍ଧୁ କହିଲେ, ଶିକ୍ଷାରୁ ଦୀକ୍ଷା ମିଳେ। ଯିଏ ଜଣେ ଶିକ୍ଷିତ ତାକୁ ସବୁ ଦୁଶେ, ଯେଉଁଠି ଯେମିତି ଯାହାହେଲେ କରିପାରେ। ଯଦି ଶିକ୍ଷା ନାହିଁ, ତାର ଦୀକ୍ଷା ବି ନାହିଁ। ଗୋପବନ୍ଧୁ କହିଲେ, ଜାତି ଚାରୋଟି ମାତ୍ର। ସେଠି ସାଙ୍ଗେ ସାଙ୍ଗେ ଅନ୍ୟ ଲୋକମାନେ ଥିଲେ, କହିଲେ ହଁ ହଁ, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ଗୋପବନ୍ଧୁ କହିଲେ, ସେଇ ମାନସିକତା ତୁମର, ସେଇ ଯୋଗୁଁ ତୁମେ ପରାଧୀନ ହେଇଥିଲ। ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣା ଶୁଣା କଥା, ସେଥିପାଇଁ କିମ୍ପା ମନେ କର ବ୍ୟଥା। କାତରତା ସିନା କାପୁରୁଷ ବଡ଼, ବୀର ମରେ ଅବା ମାରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଜାଣିଛ ଲାଗିଛି ଏ ମହାସମର, ନାହିଁ ଏଠି ତୋପ ହାତ ହତିଆର, ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ। ସବୁ ଜାଣି ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ଭୟ ମାନ ଅପମାନେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁଥଇ ପଡ଼ି ମୋର ମାଂସ ହାଡ଼, ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା, ପୁରୁଏ ପରାଣେ ଏହି ଶେଷ ଭିକ୍ଷା।
ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ନାତି ରବୀନ୍ଦ୍ରନାଥ ଦାସ। ତ ଆସନ୍ତୁ କିଛି ଜାଣିବା ତାଙ୍କ ମୁଖରୁ ଉତ୍କଳମଣି ଗୋପବନ୍ଧୁଙ୍କ ଦାସଙ୍କ ବିଷୟରେ ଆଉ ତାଙ୍କ ପରିବାର ବିଷୟରେ।
ଆଜ୍ଞା, ମୁଁ ରବୀନ୍ଦ୍ରନାଥ ଦାସ। ମୋର ଜନ୍ମ ସେଇ ଉତ୍କଳମଣିଙ୍କ ଜନ୍ମପୀଠ ଷଠିଘରେ। ଗୋପବନ୍ଧୁ ସେ ଉତ୍କଳମଣି, ସେ ପୁଣ୍ୟାତ୍ମା, ସେ ଦାସିଆ ପରେ ଏମିତି ବହୁ ନାମରେ ଲୋକମାନେ ଶ୍ରଦ୍ଧାରେ ତାଙ୍କୁ ସମ୍ବୋଧିତ କରନ୍ତି। ସେଇ ଉତ୍କଳମଣିଙ୍କର ଜନ୍ମପୀଠ ହେଉଛି ସୁଆଣ୍ଡ। ଆଉ ଆମେ ବି ଠିଆ ହେଇଛେ ଗୋପବନ୍ଧୁଙ୍କର ଦାତବ୍ୟ ହୋମିଓପାଥିକ ଚିକିତ୍ସାଳୟ ପୁଣ୍ୟମାଟିରେ। ଏଇଠି ତାଙ୍କର ପ୍ରତିମୂର୍ତ୍ତି ଅଛି। ଆମେ ସେଇଠି ଗୋପବନ୍ଧୁଙ୍କ ବିଷୟରେ କହିବା। ଆଜ୍ଞା, ଗୋପବନ୍ଧୁ 1877 ମସିହା ଅକ୍ଟୋବର 9 ତାରିଖରେ ଏଇ ସୁଆଣ୍ଡ ଗ୍ରାମର ସେଇ ଷଠି ଘରେ ଜନ୍ମଗ୍ରହଣ କରିଥିଲେ। ପିତା ଦୈତାରୀ, ମାତା ସ୍ୱର୍ଣ୍ଣମୟୀ, ଭାଇ ନାରାୟଣ, ଏଇ ଥିଲା ତାଙ୍କ ପରିବାର। ଗୋପବନ୍ଧୁ ମଣିଷ ଥିଲେ, କିନ୍ତୁ ଦେବତା ଥିଲେ। ତାଙ୍କର କାର୍ଯ୍ୟକ୍ରମ ସବୁ ନିଆରା ଥିଲା। ସମସ୍ତଙ୍କୁ ଭଲ ପାଇବା ତାଙ୍କର ଗୋଟେ ବଡ଼ ସୁଗୁଣ ଥିଲା। ବିଶେଷତଃ ଦୁଃଖୀ, ରଙ୍କି, ଗରିବ, ରୋଗୀ, ଶୋଷୀ, ଭୋକୀ ଏମାନଙ୍କର ସେବା କରିବା ପାଇଁ ଗୋପବନ୍ଧୁ ନିଜ ଶରୀରକୁ ମଧ୍ୟ ଚାହୁଁନଥିଲେ। ତେଣୁ ସେ ଜଣେ ପୁଣ୍ୟାତ୍ମା। କେବଳ ଏତିକି ନୁହେଁ, ଦେଶ ଗଠନ କରିବା ପାଇଁ ସେ ସମୟରେ ସମସ୍ତେ ପ୍ରାୟ ମୂର୍ଖ ଥିଲେ, ଶିକ୍ଷା ନଥିଲା। ଗୋପବନ୍ଧୁ କହିଲେ, ଶିକ୍ଷା ନାହିଁ ତ ଦୀକ୍ଷା ନାହିଁ। ସେଇ ଧର୍ମରେ ଆଜି ଆମେମାନେ ସବୁଠାରୁ ନିର୍ଯାତିତ ହେଉଛେ। ଇଂରେଜ ଠାରୁ, ଜମିଦାରଙ୍କ ଠାରୁ, ରଜାଙ୍କ ଠାରୁ, ପୁଲିସ ଠାରୁ, ସବୁଠାରୁ ଆମେ ଆଜି ନିର୍ଯାତିତ। କାହିଁକି ନା ଆମେ ପରାଧୀନ ଅଛେ। ତେଣୁ ଆମେ ସ୍ୱାଧୀନତା ପାଇଁକି ଲାଗିପଡ଼ିବା। ତେଣୁ ଗୋପବନ୍ଧୁ କହିଲେ, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର। ତେଣୁ ଆମେ ସ୍ୱାଧୀନତା ପାଇଁକି ଲାଗିବା। ତା ପୂର୍ବରୁ ଗୋପବନ୍ଧୁ ଚିନ୍ତା କଲେ ସ୍ୱାଧୀନତାର ଅର୍ଥ ବୋଧେ ଅନେକ ବୁଝିନଥିବେ, ଯେହେତୁ ଶିକ୍ଷା ନାହିଁ।
ଆଜ୍ଞା ଆଜ୍ଞା।
ତେଣୁ ସେ ନିଜେ ଆରମ୍ଭ କଲେ ସତ୍ୟବାଦୀରେ ବକୁଳବନ ବିଦ୍ୟାଳୟ। ସେଇଠୁ ହିଁ କିଛି ଶିକ୍ଷିତ ବାହାରିଲେ, ଯାହାଦ୍ୱାରା କି ପରବର୍ତ୍ତୀ ସ୍ୱାଧୀନତା ସଂଗ୍ରାମରେ ସେମାନେ ଜଣେ ଜଣେ ସୈନିକ ହୋଇପାରିଲେ। ଗୋପବନ୍ଧୁ ସେ ସ୍କୁଲରେ ଏକା ନଥିଲେ, ସବୁ ମହାମାନବ ଥିଲେ ଶିକ୍ଷକ ହିସାବରେ। ଗୋପବନ୍ଧୁ ଦାସ, ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର, ଏ ପଞ୍ଚ ମହାରଥୀ ସେ ବିଦ୍ୟାଳୟର ଶିକ୍ଷକ ଥିଲେ।
ଖାଲି ଶିକ୍ଷା ନଥିଲା ସେଠି, ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟିଏ ଗୋଟିଏ ବମ୍ ତିଆରି ହେଉଥିଲା। ପ୍ରତ୍ୟେକ ବାଳକ ଯେଉଁମାନେ ସେଠି ପାଠ ପଢ଼ୁଥିଲେ, ସେ ଗୋଟିଏ ଗୋଟିଏ ବୋମା ପରବର୍ତ୍ତୀ ସମୟରେ ପାଲଟିଗଲେ। ଏବଂ ଗୋପବନ୍ଧୁଙ୍କର ବିଦ୍ୟା ସହିତ ସ୍ୱାଧୀନତା ବିଷୟରେ ସେ ସେମାନଙ୍କୁ ମଧ୍ୟ ସୂଚନା ଦେଉଥିଲେ। ତେଣୁ ଗୋପବନ୍ଧୁ ଆଉ କ'ଣ କହିବି, ଗୋପବନ୍ଧୁଙ୍କର ପ୍ରତ୍ୟେକ ଜାଗାରେ ପାଦଚିହ୍ନ ରହିଛି ସାରା ଓଡ଼ିଶାରେ। ସେ ସମସ୍ତଙ୍କୁ ଭଲ ପାଆନ୍ତି, ବିଶେଷତଃ ଗରିବ ଗୁରୁବାଙ୍କୁ ବେଶୀ ଭଲ ପାଆନ୍ତି। ସେ ଗରିବ ସେବା କରିବା ପାଇଁ କି ଗାଁ ଗଣ୍ଡା ବୁଲନ୍ତି, କିଏ ସେ ଖାଇନି, କିଏ ନ ଖାଇଛି, କିଏ ସେ କେଉଁ ପ୍ରକାର ଅବସ୍ଥାରେ ଅଛି ତାହା ଦେଖିବା ପାଇଁ ସେ ବୁଲନ୍ତି ଏବଂ ଯେଉଁଠି ପାରନ୍ତି ମଧ୍ୟ ସହାୟତା କରନ୍ତି। ଆଜି ଆମେ ଉତ୍କଳମଣିକୁ ଏତେ ଭାବରେ ଭକ୍ତି କରୁଛେ, ଭଲ ପାଉଛେ, ଶ୍ରଦ୍ଧା କରୁଛେ, ଆମ ଓଡ଼ିଶାର ସେ ମଉଡ଼ମଣି ବୋଲି କହୁଛେ, ସବୁ କରୁଛେ, କିନ୍ତୁ ସେ ପୁଣ୍ୟାତ୍ମା ବେଶୀ ଦିନ ବଞ୍ଚି ନଥିଲେ। ଏସବୁ ଜିନିଷ ଶୁଣିବା ପାଇଁ, ଏସବୁ ଜିନିଷ ଅନୁଭବ କରିବା ପାଇଁ ସିଏ ନଥିଲେ। ମାତ୍ର 52 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଯାଇଥିଲା। କିନ୍ତୁ ସେଇ 52 ବର୍ଷଟା ଆମ ପାଇଁକି ବହୁତ କମ୍ ହେଲେ ମଧ୍ୟ ସେ 52 ବର୍ଷ ବୟସରେ ସେ ଯେତିକି କରିଯାଇଛନ୍ତି, ସେତିକି ଆମକୁ କରିବା ପାଇଁକି 500 ବର୍ଷ ଲାଗିପାରେ।
ଆଜ୍ଞା ଆଜ୍ଞା।
କାହିଁକି ନା 52 ବର୍ଷ ମାନେ 50 ବର୍ଷ ଧରାଯାଉ। 50 ବର୍ଷ ଭିତରେ ଗୋଟେ ଲୋକ କେମିତି ଗୋଟେ ରାଜ୍ୟ କ'ଣ, ଗୋଟେ ଦେଶ ପାଖରେ ପରିଚିତ ହେଇପାରିଲା, ଏଇଟା ବଡ଼ ଆଶ୍ଚର୍ଯ୍ୟ ଲାଗେ।
ତା ଭିତରେ ବି ତାଙ୍କର ବାଲ୍ୟ କାଳ ବି କଟି ଯାଇଥିବ।
ବାଲ୍ୟକାଳ କଟିଛି, ବାଲ୍ୟକାଳ କଟିଛି, ପ୍ରୌଢ଼କାଳ କଟିଛି, ଯୁବକାଳ କଟିଛି, ସବୁ କଟିଛି। କିନ୍ତୁ ସବୁଠେଇ ସେ ଦେଶବାସୀଙ୍କ ପ୍ରତି ସମର୍ପିତ ଥିଲେ। ତାଙ୍କର ସବୁ କାର୍ଯ୍ୟ ସେଇ ଦେଶବାସୀଙ୍କ ପାଇଁ।
ଆଜ୍ଞା ଆଜ୍ଞା।
ସେ ଲେଖିଲେ, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣା ଶୁଣା କଥା, ସେଥିପାଇଁ କିମ୍ପା ମନେ କର ବ୍ୟଥା। କାତରତା ସିନା କାପୁରୁଷ ବଡ଼, ବୀର ମରେ ଅବା ମାରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଜାଣିଛ ଲାଗିଛି ଏ ମହାସମର, ନାହିଁ ଏଠି ଟୋପ ହାତ ହତିଆର, ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ। ସବୁ ଜାଣି ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ଭୟ ମାନ ଅପମାନେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁଥଇ ପଡ଼ି ମୋର ମାଂସ ହାଡ଼, ସ୍ୱାଧୀନତା ପଥେ ତିଳେ ହେଲେ ଡର, ମୋ ଜୀବନ ଦାନେ ହେଉ ଅଗ୍ରସର। ମଙ୍ଗଳମୟଙ୍କ ସୁମଙ୍ଗଳ ଇଚ୍ଛା, ପୁରୁ ଏ ପରାଣେ ଏହି ଶେଷ ଭିକ୍ଷା। ଏ ହେଉଛି ଆଜ୍ଞା ଗୋପବନ୍ଧୁଙ୍କର ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥାକୁ ଯିଏ ଥରେ ପଢ଼ିଛି, ସିଏ ମହାସୌଭାଗ୍ୟବାନ ବୋଲି ମନେ କରିବାର ଅଛି। ତେଣୁ ମୁଁ ଏଠି ଅନୁରୋଧ କରିବି, ପ୍ରତ୍ୟେକ ଓଡ଼ିଆ ଗୋପବନ୍ଧୁଙ୍କର ସେଇ ରଚିତ ବନ୍ଦୀର ଆତ୍ମକଥାକୁ ପାଖରେ ରଖନ୍ତୁ, ଘରେ ରଖନ୍ତୁ। ତାହେଲେ ଆମେ ଗୋପବନ୍ଧୁଙ୍କୁ ପାଇବା ସହିତ ଆମେ ବହୁତ କିଛି ଶିଖିପାରିବା ଦେଶବାସୀଙ୍କ ପାଇଁକି। ତେଣୁ ହୁଏତ ଆଜି ସମସ୍ତଙ୍କ ପାଖରେ ସେ ଜିନିଷ ନାହିଁ, କିନ୍ତୁ ମୋର ଅନୁରୋଧ ରହିଲା, ସମସ୍ତେ ଖଣ୍ଡେ ଖଣ୍ଡେ ବନ୍ଦୀର ଆତ୍ମକଥା ବହି ଗୋପବନ୍ଧୁଙ୍କ ରଚିତ ପାଖରେ ରଖିଲେ ଗୋଟେ ନିଜକୁ ବଳ ସୃଷ୍ଟି କରେ, ବଳ ଦିଏ, ବହୁତ କିଛି ଶିକ୍ଷା ଦିଏ। ସେ କହୁଥିଲେ ଶିକ୍ଷାରୁ କ'ଣ ମିଳେ? କେହି ଉତ୍ତର ଦେଇପାରିଲେ ଶିକ୍ଷାରୁ ତ ଶିକ୍ଷା ମିଳେ, ଶିକ୍ଷାରୁ କ'ଣ ମିଳେ? ଗୋପବନ୍ଧୁ କହିଲେ ଶିକ୍ଷାରୁ ଦୀକ୍ଷା ମିଳେ। ଯିଏ ଜଣେ ଶିକ୍ଷିତ ତାକୁ ସବୁ ଦୁଶେ, ଯେଉଁଠି ଯେମିତି ଯାହାହେଲେ କରିପାରେ। ଯଦି ଶିକ୍ଷା ନାହିଁ ତାହେଲେ ଦୀକ୍ଷା ବି ନାହିଁ, ଘରେ ବସେ, ମୂଲଗିରି ମୂଲ ଲାଗେ, ଦୁଃଖ କଷ୍ଟ କରେ। ତେଣୁ ଗୋପବନ୍ଧୁ କହିଲେ ସମସ୍ତେ ପାଠ ପଢ଼, ଯିଏ ନ ପଢ଼ିଛନ୍ତି ନାହିଁ, ଯେଉଁମାନେ ବର୍ତ୍ତମାନ ପାଠ ପଢ଼ିବାକୁ ଯୋଗ୍ୟ ସେମାନଙ୍କୁ ବିଦ୍ୟାଳୟକୁ ଛଡ଼ାଯାଉ। ସମସ୍ତେ ଆସନ୍ତୁ, ପାଠ ପଢ଼ନ୍ତୁ। ପାଠ ପଢ଼ିଲେ ସେମାନେ ମଣିଷ ହେବେ, ଆମ ଦେଶର ଉନ୍ନତି ହେବ। ତେଣୁ ଏ ପ୍ରକାର ତାଙ୍କର ଥିଲା ଇଚ୍ଛା ଓଡ଼ିଶା ପ୍ରତି ବା ଭାରତ ପ୍ରତି। ତାଙ୍କୁ ଦୁଇଥର ବନ୍ଦୀ ଜୀବନ ଯାପନ କରିବାକୁ ପଡ଼ିଥିଲା। ହଜାରିବାଗ ଜେଲରେ 24 ମାସ ବନ୍ଦୀ ଥିଲେ, ବିହାରର ହଜାରିବାଗ ଜେଲରେ। ସେଇଠି ସେ ବନ୍ଦୀର ଆତ୍ମକଥା, କାରା କବିତା, ନଚିକେତା ଉପାଖ୍ୟାନ, ଧର୍ମପଦ, ଏସବୁ ଚିଲିକା ଉପରେ, ରେଳ ଉପରେ ଚିଲିକା ଦର୍ଶନ, ଏମିତି ଅନେକ କଥା ଲେଖିଥିଲେ ଦେଶ ପାଇକି। ହୁଏତ ସେ ଆଜି ନାହାନ୍ତି। ସମସ୍ତେ ତ ସେ ତ ପୁଣି ଲେଖିଥିଲେ, ଜନ୍ମ ହେଲେ ଲୋକ ମରନ୍ତି ଅବଶ୍ୟ, ବୟସ ନ ହୁଏ ଖୋଜା। ସେହିପରି ଭାବରେ ତାଙ୍କୁ 52 ବର୍ଷରେ ଆଉ ବୟସ ଖୋଜିଲେ ମଧ୍ୟ ମିଳିଲା ନାହିଁ। ଏତେ କମ୍ ବୟସରେ ସେ ଆମମାନଙ୍କୁ ଦୁଃଖ ସାଗରରେ ଭସେଇକିରି ଚାଲିଗଲେ। କିନ୍ତୁ ଛାଡ଼ି ଯାଇଛନ୍ତି ତାଙ୍କର ସେଇ ନୀତି ଆଉ ଆଦର୍ଶ, ଯେଉଁ ନୀତି ଆଦର୍ଶ ବଳରେ ଆଜି ଆମେ ସେବା ବୋଲି ଗୋଟେ ଜିନିଷ ପାଇପାରିଛେ। ସେବାରୁ କ'ଣ ମିଳେ? ଗୋପବନ୍ଧୁଙ୍କୁ ପଚରାଗଲା, ଆପଣ ଏତେ ପରିଶ୍ରମ କରି କେହି ଆପଣଙ୍କୁ ସେବା ମାଗୁନି, ଅଥଚ ଯାଚିକିରି ସେବା ଦେଉଛନ୍ତି, ସେ ସେବାରୁ କ'ଣ ମିଳିବ ଆପଣଙ୍କୁ? ଆପଣ ଦୁର୍ବଳ ହେଇଯାଉଛନ୍ତି ଧାଇ ଧାଇକିରି। ଗୋପବନ୍ଧୁ କହିଲେ, ଭାଇମାନେ, ଟିକେ ସେବା ଯେଉଁ ଦୁଇଟି ଅକ୍ଷର ତାକୁ ଟିକେ ଲେଉଟେଇକିରି ପଢ଼, କ'ଣ ଆସୁଛି ତା ଦେହରେ?
ବାସେ।
ବାସେ। ଯିଏ କାୟ ମନ ବାକ୍ୟରେ ସମର୍ପିତ ହେଇ ଜନତା ଜନାର୍ଦ୍ଦନଙ୍କର ସେବା କରେ, ସେ ପରବର୍ତ୍ତୀ ସମୟରେ ବାସନା ହୁଏ। ଯାହା ସିଏ କହିଥିଲେ, ଆଜି ଆମେ ଗୋପବନ୍ଧୁଙ୍କୁ ତାହା ହିଁ ଦେଖୁଛୁ। ଗୋପବନ୍ଧୁଙ୍କୁ ସେତେବେଳେ ଯଦି 100 ଲୋକ ଜାଣିଥିଲେ, ବର୍ତ୍ତମାନ କୋଟି ଲୋକ ଜାଣୁଛନ୍ତି। କାହିଁକି ନା ସେଇ ସେବା, ଜନସେବା। ଜନସେବାଟା ପ୍ରଚାରିତ ହୁଏ, କିନ୍ତୁ ଅନ୍ୟ ଯେତେ ସେବା ଆପଣ କରିବେ ସେ ସେଇଠି ହିଁ ରହିଯାଏ। ତାପରେ ଏଙ୍କର ଜନ ଏଇ ଯେଉଁ ସେବା କରୁଥିଲେ, ଏ କୌଣସି ଚାପରେ ନୁହେଁ, ଏ ସ୍ୱତଃ ପ୍ରବୃତ୍ତ ଭାବରେ ନିଜେ ନିଜେ ପହଞ୍ଚିକି ଜନତାଙ୍କର ସେବା କରୁଥିଲେ। ଯେହେତୁ ସେ ମନ୍ଦିରାତ୍ମ କଥା ଲେଖିଛନ୍ତି ପ୍ରଥମରୁ, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, ତାହା ଭାବନା ନେଇକରି ସେ ସେବା କରୁଥିଲେ। ତାଙ୍କ ପାଖରେ ଜାତି ବୋଲି କିଛି ନଥିଲା। ଜାତି ପୁରୁଷ ଗୋଟିଏ ଜାତି, ନାରୀ ଗୋଟିଏ ଜାତି, ଆଉ ସବୁ ଜାତି ଭଗବାନ କିଛି ଜାତି ଦେଇନାହାନ୍ତି।
ମନୁଷ୍ୟ
ଆମେ ମନୁଷ୍ୟକୃତ ଜାତି ହେଇଛି, ଯେଉଁ ଜାତି ଭେଦ ଯୋଗୁଁ ଆମେ ଉନ୍ନତି କରିପାରୁନେ।
ଆଜ୍ଞା।
ଗୋପବନ୍ଧୁ କହିଲେ ଜାତି ଚାରୋଟି ମାତ୍ର। ସେଠି ସାଙ୍ଗେ ସାଙ୍ଗେ ଅନ୍ୟ ଲୋକମାନେ ଥିଲେ, କହିଲେ ହଁ ହଁ, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ଗୋପବନ୍ଧୁ କହିଲେ ସେଇ ମାନସିକତା ତୁମର, ସେଇ ଯୋଗୁଁ ତୁମେ ପରାଧୀନ ହେଇଥିଲ, ସେଇ ଯୋଗୁଁ ତୁମେ ଖାଇବାକୁ ପାଉନ, ସେଇ ଯୋଗୁଁ ତୁମେ ମୂର୍ଖ ହେଇକିରି ଅଛ। ସେଇ ଯେଉଁ ଚାରି ଜାତି ହେଉଛି, ଯିଏ ଉଡ଼ୁଛି ପକ୍ଷୀମାନେ, ଯିଏ ବୁଡ଼ିଛି ମାଟି ତଳେ ରହିବା ଜୀବଜନ୍ତୁ ପାଣିଠାରୁ ମଟୁଆ ପର୍ଯ୍ୟନ୍ତ, ସେ ହେଲା ବୁଡ଼ା, ଉଡ଼ା, ବୁଡ଼ା, ଚଳ, ଅଚଳ। ଯିଏ ଚାଲୁଛନ୍ତି ପିମ୍ପୁଡ଼ି ଠାରୁ ମଣିଷ, ବାଘ, ଭାଲୁ, ହାତୀ, ରାମ, ଯେଉଁମାନେ ଚାଲୁଛନ୍ତି ଚଳ ଏବଂ ଅଚଳ, ପୃଥିବୀ, ଆକାଶ, ପାହାଡ଼, ପର୍ବତ, ଜଳାଶୟ, ଇଏ କ'ଣ ଚାଲୁଛି? ତେଣୁ ସିଏ ହେଲା ଅଚଳ। ତେଣୁ ଏଇଗୁଡ଼ିକ ମୁଁ ତିଆରି କରିଛି। ଏଇ ତିଆରି ଯୋଗୁଁ ତୁମେମାନେ ଆଜି ଭଲରେ ବଞ୍ଚିଛ। ପୃଥିବୀରେ ତୁମକୁ ଦେଇଛି, ତୁମକୁ ପଞ୍ଚଭୂତ ଦେଇଛି, ବାୟୁ, ଆକାଶ, ସବୁ ପଞ୍ଚଭୂତ ଦେଇଛି, ସବୁ ଦେଇସାରିଛି।
ଅଗ୍ନି,
ଏଣିକି ତମେମାନେ ନିଷ୍ଠାରେ ରହି ନିଜର ସୁକର୍ମ କରି ଯଦି ବଞ୍ଚିପାରିବ, ତାହେଲେ ନିଶ୍ଚିତ ଭାବରେ ଜଣେ ଭଲ ଭଲ ମଣିଷ ହେଇପାରିବ। ଆଜି ଗୋପବନ୍ଧୁ ସେଇ କାର୍ଯ୍ୟ କରିଥିଲେ, ଯାହାଦ୍ୱାରା କି ଆଜି ସେ ମଣିଷ ରୂପରେ ଦେବତା ହେଇ ପୂଜା ପାଉଛନ୍ତି।
ଆଜ୍ଞା ଆଜ୍ଞା।
ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖକୁ ଆସୁଛନ୍ତି, ସ୍ନେହ ଶ୍ରଦ୍ଧା କରୁଛନ୍ତି, ଫୁଲ ଫୁଲ ଟିକେ ଦେଉଛନ୍ତି, ପିଲାମାନେ ଆସୁଛନ୍ତି ତାଙ୍କୁ କୋଳେଇକି ଧରୁଛନ୍ତି। ତେଣୁ ଏହାଠାରୁ ଆଉ ଆନନ୍ଦର କଥା କ'ଣ ଥାଇପାରେ?
ଆଉ କିଛି ବଡ଼ ନାହିଁ।
ଗୋପବନ୍ଧୁ ତ ନିଜେ ଆନନ୍ଦିତ ହେଉଥିବେ।
ଆଜ୍ଞା।
ମୋ ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର ଆଜି ସମସ୍ତେ ମୁକ୍ତ, ସ୍ୱାଧୀନ ଏବଂ ସ୍ୱାବଲମ୍ବୀ ହେଇପାରିଛନ୍ତି। ଆଉ ସେ ଅଭାବ ନାହିଁ କି ସେ ଦୁଃଖ ନାହିଁ। ତେଣୁ ଗୋପବନ୍ଧୁ ଖୁସି, ଆମେମାନେ ମଧ୍ୟ ଖୁସି ବନେଇବା। ଜୟ ହିନ୍ଦ।
ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ବି ଲାଗିଲା ଆପଣଙ୍କ ପାଖରୁ ଜାଣିକି।